Fishing in deep sea is a concept ଯେଉଁଟାକି ଫରେନ୍ କଣ୍ଟ୍ରିଜରେ it's very common, ବହୁତ ଜାଗାରେ ହୁଏ। I think if you look at North America, Europe, Japan, Middle East, ବହୁତ କଣ୍ଟ୍ରିଜରେ ଡିପ୍ ସି ଫିସିଂ ହୁଏ, ଯେଉଁଥିରେ କି ବହୁତ ଡିଫରେଣ୍ଟ ଟାଇପ୍ ଅଫ୍ ସ୍ପିସିସ୍, ଯେଉଁ ଅଲଗା ଅଲଗା ଟାଇପ୍ର ମାଛ ସବୁ ମିଳେ। ଆଜିକା ଡେଟ୍ରେ ଇଣ୍ଡିଆରେ ଯେତିକି ବି ଫିସିଂ ହେଉଛି, it is near the coast, ଯେଉଁଥିରେ କି ସେ ଯେଉଁ ଦେଶୀ ମାଛ ସବୁ ମିଳୁଛି, ଯେଉଁଟାକି ଆମେ ନିଜେ କନଜ୍ୟୁମ୍ କରୁଛୁ ଫର୍ ଡୋମେଷ୍ଟିକ୍ କନଜମ୍ପସନ୍, କିନ୍ତୁ ଏକ୍ସପୋର୍ଟ ହେଇପାରୁନଥିଲା। I think this is a great mission by the Union Government of India. ଏଥିରେ କ'ଣ ହେବ କି once we go into deep sea fishing, ଆମକୁ ବହୁତ ଅଲଗା ଅଲଗା ସ୍ପିସିଜ୍ର ମାଛ ମିଳିବ, ଯେଉଁଟାକି ଆକ୍ଚୁଆଲି ଆମେ ଏକ୍ସପୋର୍ଟ କରିପାରିବା ଇଣ୍ଡିଆରୁ, ଯେଉଁଟାକି ଇଣ୍ଡିଆ ଏବେ ଯାଏଁ ଏକ୍ସପ୍ଲୋର୍ କରିନଥିଲା। I think ଏବେ ଯେଉଁ ସିଚୁଏସନ୍ରେ ଇଣ୍ଡିଆନ୍ ଏକ୍ସପୋର୍ଟ ଅଛି, ଆମେ ମୋଷ୍ଟଲି ଇନଲ୍ୟାଣ୍ଡ ଫିସ୍ ଗୁଡ଼ାକ କରୁଛୁ। ଡୋମେଷ୍ଟିକ୍ କନଜମ୍ପସନ୍ ହେଉଛି ରୋହି, ଭାକୁର, କଟଲା and all the fishes, to a certain degree in some parts trout ଆଉ tilapia also, but primarily କିଛି ଗୋଟେ ମାନେ ବଡ଼ ଇନଲ୍ୟାଣ୍ଡ ଫିସିଂ ଆକ୍ୱାକଲଚର୍ ବଢ଼ୁଛି, but aquaculture is not the only source. So ଆମର ଯେଉଁ ଡିପ୍ ସି ସୋର୍ସଟା ଥିଲା, ଆମେ ସେଇଟା ୟୁଜ୍ ବି କରୁନଥିଲେ। So I think with this initiative of Government of India, we will be able to increase the export for not only Odisha but all the states. It's a national launch and we are grateful that Odisha ଏଇଟା ହେଲା, which itself says that Odisha has a big role to play. ଆମର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ରହିବ। We are in discussion with all the key stakeholders from the Government of India and Government of State of Odisha, and we are exploring କି କ'ଣ କରିପାରିବା and how we, the community from the exports, can actually join hands to get into exporting deep sea products. ଇଣ୍ଡିଆରେ ସେ ଟେକ୍ନୋଲୋଜି ଏବେ ୟୁଜ୍ ହେଉନି, except for some areas, Gujarat ଆଉ ମହାରାଷ୍ଟ୍ରରେ କିଛି ଜାଗାରେ ବୋଧେ ହେଉଛି, ବଟ୍ ଇଣ୍ଡିଆରେ it is not a mass scale technology available. Maybe ଆମେ ଏକ୍ସପ୍ଲୋର କରିବୁ to do some joint venture with some European company, ଯେଉଁମାନେ ଅଲରେଡ଼ି ଡିପ୍ ସି ଫିସିଂରେ ବହୁତ ବେଶୀ ଇନଭଲ୍ଭ ଅଛନ୍ତି। ଜାପାନିଜ୍ କମ୍ପାନିଜ୍ ଅଛନ୍ତି ଯେଉଁମାନେ ବହୁତ ଏକ୍ସଟେନ୍ସିଭଲି ଡିପ୍ ସି ଫିସିଂ କରନ୍ତି। They are known for that across the world. ଆମେ ମେ ବି ସେମାନଙ୍କ ସାଙ୍ଗେ ଜଏଣ୍ଟ ଭେଞ୍ଚର କରିବୁ or maybe we'll buy the technology. ଆମେ ସେ ଟେକ୍ନୋଲୋଜିକୁ ଇଣ୍ଡିଆକୁ ନେଇକି ଆସିବୁ। ଆସିକି ଆମେ ଯେଉଁ ଇନିସିଏଟିଭ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନେଇଛି, we'll try to support that. So ଆମେ ଭାବୁଛୁ ଯେ ଏଟାର ଷ୍ଟାର୍ଟ ହେଇଛି, ଦେଖିବା ଆମେ କେତେ କରିପାରିବା, ବଟ୍ ଟେକ୍ନୋଲୋଜି is ଲ୍ୟାକିଂ। ସେ ଯେଉଁ ବଡ଼ ବଡ଼ ଭେସେଲ୍ ଦରକାର 200 କିଲୋମିଟର ସମୁଦ୍ର ଭିତରକୁ ଯିବା ପାଇଁ, ସେଟା ଏବେ ଇଣ୍ଡିଆରେ ବେଶୀ ନାହିଁ। ଆମେ ଆଶା କରୁଛୁ ଯେ ୱିଥ୍ ଗଭର୍ଣ୍ଣମେଣ୍ଟ ସପୋର୍ଟ କିଛି ସବସିଡ଼ି ସ୍କିମ୍ସ ବାହାରିବ, ସବୁ ଏକ୍ସପୋର୍ଟର ମାନେ and ଆମର ଯେଉଁ ଅଲରେଡ଼ି ଚାଷୀ ଭାଇମାନେ ଅଛନ୍ତି, ଯେଉଁମାନେ ଅଲରେଡ଼ି ଟ୍ରଲର ବିଜନେସ୍ରେ ଅଛନ୍ତି, ତାଙ୍କୁ ଯଦି ଆମେ କିଛି ସପୋର୍ଟ କରିପାରିବୁ, then maybe we will be able to start a initiative, ଯେଉଁଠିକି ଆମେ ବାହାରୁ ଟେକ୍ନୋଲୋଜି ଆଣିବୁ, ବଡ଼ ଭେସେଲ୍ସ ଆଣିବୁ, କି ଆମର ଇଣ୍ଡିଆରେ ଯେଉଁ ସବୁ ବଡ଼ ବଡ଼ ସିପ୍ ବିଲ୍ଡିଂ କମ୍ପାନୀ ଅଛି, ତାଙ୍କୁ ମୋଟିଭେଟ୍ କରିବୁ କି ଆମକୁ ଆମ ସାଙ୍ଗେ ମିଶିକି କାମ କରନ୍ତୁ। I think as long as ଆମେ ଯଦି ଭିତରକୁ ଯାଇପାରିବୁ 200 କିଲୋମିଟର, ତାହେଲେ ଆମେ ମାଛ ନେଇକି ବି ଆସିପାରିବୁ ଆଣ୍ଡ ଏକ୍ସପୋର୍ଟ ଆମେ କରୁଛୁ, ଆମେ ଆଉଥରେ କରିବୁ and the initiative will be fulfilled.